ଛପନାନନ୍ଦ କୁମାର ହରି। ଆମେ ସମସ୍ତେ ଠାକୁରଙ୍କ ସନ୍ତାନ, ଯାହାକି ଏ ସୃଷ୍ଟିରେ ବାରମ୍ବାର ଧରାବତରଣ ହୁଅନ୍ତି, ଅବତାର ନେଇକି ଆସନ୍ତି। ଅବତାର ଅବତାରୀ ସବୁ ତୁମେରା, ସୂକ୍ଷ୍ମ ଅବତାର, ଲୀଳା ଅବତାର, ଆବେଶ ଅବତାର। ସେଇଭଳି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଦେବ 31ତମ ଅବତାର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହିମଙ୍ଗଳେ ଅଭିରାମ, ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି। ଧ୍ୟାନ ଧାରଣା ସ୍ତୁତି ମହିର ମଙ୍ଗଳ କରିବା ପାଇଁ ଠାକୁର ଅଭିରାମ ପରମହଂସ ଧରାବତରଣ ହେଇଥିଲେ। ଆଜି ସୂକ୍ଷ୍ମ ଲୀଳା ପ୍ରକାଶ କରୁଛନ୍ତି, ଗୁପ୍ତ ଲୀଳା ପ୍ରକାଶ କରୁଛନ୍ତି। ଶାନ୍ତିଧାମରେ କୋଟି କୋଟି ନରନାରୀ ତାଙ୍କୁ ଆଶ୍ରିତ ହେଉଛନ୍ତି ଗୁଣ ଅନିପୁଣେ ସାରା ବିଶ୍ୱରେ। ଆଜି ଜନ୍ମ ଉତ୍ସବକୁ ଛୁଟି ଆସିଛନ୍ତି। ତ୍ରିବେଣୀ ଅମାବାସ୍ୟା ଜନ୍ମ ଉତ୍ସବ 21 ତାରିଖ ପଡ଼ୁଛି ଏଇଥର ଜାନୁଆରୀ। ଅନେକ ଲୋକ ଛୁଟି ଆସନ୍ତି। ଥରକର କଥା, ଠାକୁର ସଦେହରେ ଥାନ୍ତି। ମହୋତ୍ସବ ହୁଏ, ଜନ୍ମ ଉତ୍ସବ ପୁରା ମହୋତ୍ସବ ହୁଏ। ଯାହା ଆସିଥାଏ ଡାଲମା ପ୍ରସାଦ ତିଆରି ହୁଏ, ଯିଏ ଯାହା ଆଣିଥାନ୍ତି। ଥରେ ଜଣେ ପୁରୀର ଜଣେ ବିରାଟ ବେପାରୀ କହିଲେ, ଏଠି କରମଳାକୁ ଯିଏ ଯାହା ଆଣୁଛନ୍ତି ସବୁ ପକେଇ ଦେଉଛନ୍ତି, ଡାଲମା ହେଉଛି। ଲଙ୍କା ଗୋଟେ ଶଗଡ଼ରେ ନେଇକି ଆସେ, ଲଙ୍କା ଗୋଟେ ଶଗଡ଼ରେ ଶଗଡ଼େ ଲଙ୍କା ନେଇକି ଆସେ। ଠାକୁରଙ୍କୁ ଯେତେବେଳେ ଆସି କହିଲି, ଏତେ ଲଙ୍କା ଆସି, ଠାକୁର ରଖନ୍ତୁ। ସବୁ ଯେତେବେଳେ ପଡ଼ିଲା, ଇଏ ଯାଇ କହିଲେ, ମୁଁ ବି ଆଣିଛି, ସେଠି ଲଙ୍କା ପକାଯାଉ। ଠାକୁରଙ୍କ ପାଖରେ ଠାକୁର ସବୁ ପକେଇ ଦିଅ। ସବୁ ପଡ଼ିଗଲା, ଡାଲମା ହେଇଗଲା। ଡାଲମା ଲୋକ ଡାଲମା ପ୍ରସାଦ ଖାଉଛନ୍ତି, ବସିକି ସବୁ ଖାଉଛନ୍ତି। ଠାକୁର ଟିକେ ମଝିରେ ମଝିରେ ଯାଇ ବୁଲନ୍ତି। ଯେଉଁ ଲୋକଟି ଆଣିଥିଲା ସିଏ ବି ବସିକି ଖାଉଛି ପାଖରେ। ସିଏ କ'ଣ କରୁଛି? ଟିକିଏ ଖାଉଛି, ଉଫ୍ ଉଫ୍, ପାଣି ପୋଖରୀ ଯାଇ ପିଇ ଦେଉଛି। ପୁଣି ଆସିକି ଖାଉଛି, ପୁଣି ଉଫ୍, ପାଣି ଯାଇକି ପୋଖରୀରେ ପିଇ ଦେଉଛି। ଠାକୁର ହସୁଛନ୍ତି। ଆଉ କେହି ଏମିତି ଉ ଆ ହଉନାହାନ୍ତି, କାହା ପାଟି ପଡ଼ୁନାହିଁ, କିନ୍ତୁ ତା ପାଟି ଜଳୁଛି। ଠାକୁର ପଚାରିଲେ, କ'ଣ ହେଲା, କାହିଁ ଉ ଆ ହଉଛନ୍ତି, କ'ଣ ହେଇଛି? ନା, ପାଟି ଆଜ୍ଞା ଜଳୁଛି, ବହୁତ ରାଗ। ପାଖର ଲୋକ ପଚାରିଲେ, ତମକୁ ରାଗ ଲାଗୁଛି? ତମକୁ ରାଗ ଲାଗୁଛି? କହିଲେ, ନାହିଁ ତ, କିଛି ରାଗ ନାହିଁ। ଯେତେ ଲୋକ ସେଠି ବସିଥିଲେ କହିଲେ, କାହାକି ରାଗ ଲାଗୁନି, କିନ୍ତୁ ୟାଙ୍କୁ ଯିଏ ଆଣିଥିଲେ ସେ ଲଙ୍କା ଯିଏ ପଡ଼ିଲା ଡାଲମାରେ, ତାଙ୍କୁ ପ୍ରବଳ ରାଗ ଲାଗୁଛି। ପାଣି ପିଉଛନ୍ତି, ଡାଲମା ଖାଉଛନ୍ତି। ଠାକୁର ହସିଦେଲେ। ଶେଷରେ ଏଇ ଲୋକଟି ଯାଇକି ଠାକୁରଙ୍କ ପାଖରେ ଛିଡ଼ା ହେଲା, ଆଜ୍ଞା, କାହାକି କାହିଁକି ରାଗ ଲାଗିଲାନି, ମୋତେ କାହିଁକି ରାଗ ଲାଗିଲା? ଠାକୁର କହିଲେ, ଆପଣ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ଲଙ୍କା ଆଣିଥିଲେ, ଡାଲମାରେ ତ ସବୁ ପଡ଼ୁଛି, ଏ ଲଙ୍କା ପଡ଼ିଲେ କେମିତି କ'ଣ ଲାଗିବ? ଠାକୁର ସମସ୍ତଙ୍କ ପାଖରୁ ରାଗ, ଯେଉଁ ରାଗ ହେବା କଥା ପାଟିରେ ନେଇଗଲେ, କିନ୍ତୁ ଆପଣ ପାଖରେ ହିଁ ରହିଲା। କାରଣ ଆପଣଙ୍କ ଜାଣିବା ପାଇଁ ଲୀଳା ଠାକୁର ପ୍ରକାଶ କରିଥିଲେ। ଠାକୁରଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ। କହିଲେ, ଆପଣ ହେଉଛନ୍ତି ବିଶ୍ୱକର୍ତ୍ତା, କ'ଣ କରି ନପାରନ୍ତି? ଗୋଟିଏ ଶଗଡ଼ ଲଙ୍କା ଡାଲମାରେ ପଡ଼ିଲା, କାହାକି ରାଗ ଲାଗିଲାନି, କେବଳ ମୋତେ ରାଗ ଲାଗିଲା। ମୁଁ ହେଉଛି ସବୁଠାରୁ ଖରାପ। ନିଜକୁ ସେ ଖରାପ ବୋଲି ଭାବିଲେ। ମୋର ଖରାପ ଚିନ୍ତାଧାରା ମୋତେ ହିଁ ପ୍ରଭାବିତ କରିଲା। ଠାକୁରଙ୍କ ପାଦ ତଳେ ପଡ଼ିଲେ। ଦେଖନ୍ତୁ, ଦୟାମୟ ଠାକୁର କ'ଣ ନ କରିପାରନ୍ତି। ଠାକୁର ସମସ୍ତର ମଙ୍ଗଳ ଚାହାନ୍ତି। ଯିଏ ଯାହା ଚାହେଁ ଠାକୁର ତାକୁ ଦେଇପାରନ୍ତି। ଆମେ ସେମିତି ଚାହିଁବା ଦରକାର। ଅର୍ଥାତ୍ ଚାହିଁବା ଅର୍ଥ କିଛି ମାଗିବାର ଆବଶ୍ୟକ ନାହିଁ। ଅର୍ଥାତ୍ ଠାକୁରଙ୍କ ପାଖରେ ସମର୍ପିତ ହେଇଯିବା। ତାଙ୍କରି ପାଖରେ ସମର୍ପିତ ହେଇଗଲେ ଠାକୁର କ'ଣ ଦରକାର ଆମମାନଙ୍କୁ ଯାହା ଯେତେବେଳେ ଦେବା ଦରକାର ସେ ଦେଇଥାନ୍ତି। ଆମେ ସେଥିରେ ଖୁସି ହେବା ଦରକାର। ଠାକୁରଙ୍କ ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହଉ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ କୁମାର ହରି ବୋଲ।